ହାଇ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ମୁଁ ରୁବିଆ ଆପଣମାନଙ୍କୁ welcome କରୁଛେ ରୁବିଆ ସମ୍ବଲପୁରୀ ବ୍ଲଗର ଆଉ ଗୋଟେ ନୂଆ ନୂଆ ଫ୍ରେଶ୍ ବ୍ଲଗ୍କେ। ତ ଫ୍ରେଣ୍ଡସ୍, ଇହାଦେ ମୁଇଁ ଏଇଟା ଗାଧି ପାଧିକିରି ମାଖି ମୁଖା ସବୁ ସାରିଲିନ ଆଉ ତାରପରେ ଷ୍ଟାର୍ଟ କର୍ମା ଆଜିର ବ୍ଲଗ୍ଟା। ଆଉ ଆଜିର ବ୍ଲଗ୍ରେ ଜାଣେ ଜାଣେ ରାନ୍ଧମୁ, ସେଟା ରେସିପି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି ଆଉ ଜାଣେ ବି ହେବା। ତ ଦେଖୁନ୍, ଏଇଟା ଆମେ ଆଜି ମୂଲାର ରେସିପି ବନାମୁ ଦୁଇଟା, ବୋଲେ ମୂଲା ତରକାରୀ ବନାମୁ ଆଉ ମୂଲାର ଶାଗ ବନାମୁ। ତ ଏଇଟା ମୂଲା କାଢ଼ିଛୁଁ କାଟବାର୍ ଲାଗି। ଆଉ ଫ୍ରେଣ୍ଡସ୍, ଇଆଡ଼େ ଏଇଟା ମୁଇଁ ଆସିଥିଲି ଫ୍ରିଜ୍କେ ଶାଗ ନେଇ, ଆଉ କିନି ସାଢ଼େ ହେଟା ମା ମୂଲା ଚାଞ୍ଚି ଦଉଛନ୍ ଆଉ ମୁଇଁ କାଟି ନେମି ମୂଲାକେ। ତ ତାପରେ ତରକାରୀ କେନ୍ତାକରି କର୍ମୁ ଯେ ଆପଣମାନକେ ଦେଖାମି। ଆଉ ଆପଣମାନେ ମୂଲା ତରକାରୀ ଖାଇଛନ୍ କେଁ? ଯଦି ନାଇଁ ଖାଇ ବେଲେ ଇ ରେସିପିଟା ଦେଖିବେ ଆଉ ରାନ୍ଧିକିରି ଖାଇବେ, ଭଲ୍ ଲାଗ୍ବା। ଆଉ ଆଗରୁ ବି ମୁଇଁ ଇ ରେସିପିଟା ସେୟାର କରିଥିଲି, ତ ସେଟା ବହୁତ ଦିନ ହେଲାନ, ଦେଖିଥିବେ କିନ୍ତୁ ଆପଣମାନେ କହିନି ପାରେ। ଆଉ ଏଇଟା ଆଉଥରେ କର୍ମି, ଟିକେ ନୂଆ ଷ୍ଟାଇଲ୍ରେ ରନ୍ଧା ହେଇଛି। ଆଉ ତ ଏଇଟା ଦେଖୁନ୍, ବାଇଗଣ ଏନ୍ତା ଲମ୍ବା ଲମ୍ବାରେ କାଟି ନେବେ ଆଉ ମୂଲାକେ, ଆଉ ତାରପରେ ଇତାର ତରକାରୀ ଆମେ ରାନ୍ଧମା। ତ ପହଲା କିନି ଏଥିରେ ଶାଗ୍ ପୁରା କଅଁଲିଟା ଥିଲା କିନି, ତ ସେ କଅଁଲିଟାକେ ଏଇଟା ବାଛି ନେଇକିରି ମୁଇଁ ମୋର୍ କଟର୍ରେ କାଟି ଦଉଥିନି ଛକ୍ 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 କରି। ଦେଖୁନ୍, ପୁରା କେତେ ସୁନ୍ଦର କାଟି ହେସି କିନି ଏଥିରେ ଶାଗ୍। ଆଉ କାଟି ସାରିଲା ପରେ ଫେର୍ ଆପଣମାନକେ ଦେଖାମି, ଦେଖିବେ କେତେ ବଢ଼ିଆ ଦିଶସି ଯେ। ତ ବହୁତ ଇଜିଲି ଆଉ ବହୁତ ଜଲ୍ଦି କାଟି ହେଇଯାଏସି। ଆଉ ଏଇଟା କିନି ପୁରା ମୋର୍ ଫ୍ରେଣ୍ଡ ବନିଗଲାନ। ମୁଇଁ ପାତଲଘଣ୍ଟା କାଟ୍ସି, ଉଲି କାଟ୍ସି, ଶାଗ୍ କାଟ୍ସି। ଯେତେବେଲେ ଶାଗ୍ ତ ସବୁବେଲେ ନି କାଟେ, ଯେତେବେଲେ ବି ମୁଇଁ କାଟ୍ସି କିନି ଏଥିରେ କାଟ୍ସି, ବହୁତ ବଢ଼ିଆ ହେସି ପୁରା। ଦେଖୁନ୍, କେତେ ସୁନ୍ଦର ଶାଗ୍ କାଟି ହଉଛେ। ଆଉ ଏନ୍ତା ମୂଲା ଶାଗ୍, ପାଲଙ୍ଗ ଶାଗ୍ ଏଇଟା ବହୁତ ବଢ଼ିଆ କାଟି ହେସି। ଦେଖୁନ୍, ପୁରା କେତେ ସୁନ୍ଦର ହେଇଛେ ନା। ତ ଏଟାକେ ଆମେ ରାନ୍ଧମା। ଆଉ ଇଆଡ଼େ ଏଇଟା ଆଜିର ଆମର୍ ବେଲେ ମା ଏଇଟା କିନି ମୂଲା ସିଝାବା ଲାଗି କଢ଼େଇରେ ବସେଇ ଦଉଛନ୍, ନାଇଁ ତ ପ୍ରେସରରେ ପାରେକେ ଏକା କଷିକି ରାନ୍ଧିଲେ ବି ଚଲସି। ଆଉ ମସଲା କାଣା କାଣା ନେଇଛୁଁ ଦେଖୁନ୍, ମିର୍ଚା ଆଉ ଉଲି ଗୁଟେ, ଅଦା ଟିକେ ଆଉ ଲେସୁନ୍ ଗୁଟେ। ତ ଏଇଟାକେ ଆମେ ଗ୍ରାଇଣ୍ଡିଙ୍ଗ କରିନେମା। ଆଉ ମା ଦେଖୁନ୍, ଢାପନି ଆମର୍ ନାଇଁ ଥାଇ ଯେ କେନ୍ତା ଯୁଗାଡ଼ କରିନେଲେ, ତାୱାକେ ଢାପି ଦେଇଛନ୍, ମସ୍ତ ଢାପି ହେଇଛେ ବି। ଆଉ ଇଆଡ଼େ ଦେଖୁନ୍, ମସଲା ହେଇଗଲାନ। ଆର୍ କିନି ଏଇଟା ମା ରାନ୍ଧୁଛନ୍ ମୂଲା ତରକାରୀ। ତ ତେଲ୍ ସୋରିଷ ଦେଇକରି ଉଲି ଗୋଟେ କାଟିକିରି ସେଟାକେ ଦେଇ ଦେଇଛନ୍। ଆଉ ଉଲି ଭାଜି ହେଇ ସାରିଲା ପରେ ହେନ୍ତା ଏକା ମସଲା ଯେନ୍ତା ତରକାରୀ ରାନ୍ଧସୁଁ ହେନ୍ତା ତରକାରୀ ରାନ୍ଧସୁଁ। ତ ମସଲାକେ ତାପରେ କଷିନେମା। ଆଉ ମସଲା ଯେତେବେଲେ କଷି ହେଇ ସାରବା କିନି, ହେତେବେଲେ ଆମେ ପାତଲଘଣ୍ଟା ଦେମା। ତ ପାତଲଘଣ୍ଟାକେ ଆମେ ଏଡ଼୍ କରିଦେମା। ଆଉ ପାତଲଘଣ୍ଟା ଟିକେ ଅଧିକା ଦେବେ, ହେନ୍ତା ଚାରିଟା ଆଡ଼େ ଦେବେ। ପାତଲଘଣ୍ଟାର କ୍ୱାଣ୍ଟିଟି ଟିକେ ବେଶୀ ହେଲେ ଯେ ଏଇଟା ଭଲ୍ ଲାଗ୍ସି। ତ ଆମର୍ ପାତଲଘଣ୍ଟା ବି ଏଡ଼୍ ହେଇଗଲାନ। ଆଉ ତାରପରେ ଯେତେବେଲେ ପାତଲଘଣ୍ଟା ମସଲା ଭାଜି ହେଇଯିବା ପୁରା, ସେଥିରେ ତେଲ୍ ବାହାରବା, ତ ସେତେବେଲେ ଆମେ ଏଡ଼୍ କର୍ମା ଯେନ୍ ମୂଲା ବାଇଗଣକେ ସିଝେଇକି ରଖିଥିମା, ସେଟାକେ ଏଡ଼୍ କରିନେମା ଆଉ ଟିକେ ଭଲ୍ କରି କଷମା। ତ ଦେଖୁନ୍, ଏଇଟା ତେଲ୍ ବାହାରିଲାନ ନା ପୁରା। ଆଉ ତାପରେ ଆମେ ହେଟେ ମୂଲା ବାଇଗଣକେ ଏଡ଼୍ କର୍ମା। ମୂଲା ବାଇଗଣରେ ଏକା କିନି ହଳଦୀ ଆଉ ନୁନ୍ ଦିଆ ହେଇକିରି ସିଝା ହେଇଛେ, ତ ସେଥିଲାଗି ଆଉ ତରକାରୀରେ ହଳଦୀ ନି ପଡ଼େ। ଆଉ ଫ୍ରେଣ୍ଡ, ସେଟା ଥିଲା ଆଜିର ଆମର ଜଳଖିଆ ମୁଗର ଚକେଲ। ତ ଏଇଟା ଦେଖୁନ୍, ମା ଏଇଟା ଏଡ଼୍ କରିନେଲେ ନା ଆଉ କଷୁଛନ୍। ଆଉ ଏଇଟା ହେଇସାରିଲା ପରେ ମୁଇଁ ତାର ଫାଇନାଲ୍ ଲୁକ୍ ଆପଣମାନକେ ଦେଖାମି, ଦେଖିବେ ବହୁତ ପୁରା ମସ୍ତ ଦିଶୁଛେ। ଦେଖୁନ୍, ଏଇଟା ଏବେକା ରେଡ଼ି ପୁରା ହେଇଗଲାନ। ଆଉ ଆମେ ଏଥିରେ ଧନିଆ ପତର ଏଡ଼୍ କର୍ମା। ଧନିଆ ପତର କିନି ଟିକେ ସରସରା କରି ଦେବେ, ଯେତେ ଦେବେ ହେତେ ଏକା ଭଲ୍ ଲାଗ୍ସି। ବାକି ଆମର୍ ଘରେ କମ୍ ଥିଲା କିନି, ତ ମୁଇଁ କମ୍ ଏକା ଦେଇଛେଁ, ନାଇଁ ଦେବାର୍ ତାହେଲେ କହୁନ୍। ତ ଏଇଟା ଗୁଟେ ଖୁରିକେ ଅଲଗେଇ ଦଉଛେଁ ଆଉ ତାରପରେ ଦେମି। ଆଉ ତାପରେ ଏଥିରେ ଶାଗ୍ ସୁଗା ରାନ୍ଧିଦେମା ସବୁ, ଡାଲି ପରଝା ଶାଗ୍ ସୁଗା ସବୁ କରେଇରେ ନ ଏକା ହେଇଯିବା। ତ ଇହାଦେକାର ଏଇଟା ହେଇଗଲାନ ପୁରା ତରକାରୀ ରେଡ଼ି ଆଉ ପୁରା ମସ୍ତ ଲାଗ୍ସି। ମୂଲା ହେନ୍ତି ବି ମୁଇଁ ନାଇଁ ଖାଉଥାଇ ଆଗ, ବାକି ଇ ତରକାରୀ ମତେ ଭଲ୍ ଲାଗ୍ସି ତ ଖାଏସି। ଆଉ ପହଲା ପହଲା ମୂଲା ମିଲୁଥିବା ବେଲେ କିନି ତାର୍ ଟେଷ୍ଟ ଗୁଟେ ଅଲଗା ହେସି, ଆଉ ପଛେ ରାନ୍ଧବେ ବେଲେ ହେତେ ଟେଷ୍ଟ ନି ଆସେ ଯେତେ ପହଲାରୁ ଆଏସି କିନି। ଇହାଦେ ପୁରା କଅଁଲି କଅଁଲିଟା ଆସୁଛେ ତ ଭଲ୍ ଲାଗ୍ସି। କେଁ ବୋଇଲେ ନି ଦେଖାବାର୍, ଦେଖାମି ଯେ ଆପଣମାନକେ ପଛେ ଟିକେ। ପହେଲା ମୁଇଁ ଏଇଟା କରେଇ ଧୋଇଦେଲି ଆଉ ଏଥିରେ ଦାଇଲ୍ ପରଝି ଦେମା ଆଉ ତାପରେ ଶାଗ୍ ରାନ୍ଧିଦେମା। ତ ମୂଲା ଶାଗ୍ ହେନ୍ତା ସିମ୍ପଲି ଏକା, କିଛି ବି ନାଇଁ, ସୁର୍ଷୋ, ଲେସୁନ୍ ଆର୍ ମିର୍ଚା ଆର୍ ପାତଲଘଣ୍ଟା ଗୁଟେ ଦେଇକିରି ରାନ୍ଧିଦେମା। ତ ଏଇଟା ମୁଇଁ ବସେଇ ନଉଥିଲି ଶାଗ୍ ରାନ୍ଧବାର୍ ଲାଗି। ଆଉ ବାବୁ ସ୍କୁଲ ଯାଇଛେ ଆଜି। ଆଜି ସକାଲୁ ଦେଖୁନ୍ ତ ପୁରା କେନ୍ତା ପାଗ କରିଥିଲା ଯେ ମୁଇଁ ଉଠିଲା ବେଲକେ କିନି ଫୁଟ୍ ଫୁଟ୍ ପଡୁଥିଲା ବେଲେ ମୁଇଁ ଭାବିଲି କାକର ପଡୁଛେ କେଁ ସେ ବୋଇଲି। ତାପରେ ଆଉ ଟିକେ ଗଲା ବେଲେ ଫେର୍ ଦେଖିଲି ବେଲେ ବର୍ଷା ହଉଥିଲା। ଆଉ ଯେନ୍ ଥଣ୍ଡା ଲାଗୁଥିଲା କିନି ପୁରା ନାଇଁ କହନ। ବାକି ଇଟା କିନି ଛୁଆମାନଙ୍କର ଲାଗି ବହୁତ ଖରାପ ଆଏ ଇ ପାଗଟା ଯେନ୍ତା କରିଥିଲା ଆଜି ଯେ। ବାବୁ ତ ଗଲା ବେଲକେ ସ୍କୁଲ ରେନିକୋଟ୍ ପିନ୍ଧିକି ଯାଇଥିଲା। ଆଉ ଆଜ୍ଞା ବି ସିଆଡ଼େ ଛାଡ଼ି ଯାଇଛନ୍ ଯେ ନି ଆସନ୍ ତାଲ୍ ଘରକେ। ଆର୍ ଇଆଡ଼େ ଏଇଟା ମୁଇଁ ଶାଗ୍ କରିଦଉଛେଁ, ବାକି ସମସ୍ତେ ସବୁଆଡ଼େ ତାଙ୍କର୍ କାମ ମାନକେ ଯାଇଛନ୍। ତ ଏଇଟା ଦେଖୁନ୍, ଆମର୍ ଶାଗ୍ ବସେଇ ଦଉଥିଲି ମୁଇଁ। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କ ଆଡ଼େ ବର୍ଷା ହଉଥିଲା କିନି ଯେ କହେବେ, କମେଣ୍ଟ କରବେ। ବୋଲେ ଗୁଟେ ଜାଗାରେ ନ ଦୁଇଟା, ଗୁଟେ ଜାଗାରେ ନ ଅଲଗା ଅଲଗା ପଡ଼ାରେ କେନେ ବର୍ଷା ହେଲେ କେନେ ନାଇଁ ହୁଏ, ତ ସେଥିଲାଗି ଆପଣମାନକେ ବି ପଚରାଲି ମୁଇଁ। ଆମର୍ ଇନେ ତ ହେନ୍ତା ହେସି, ବସ୍ ଷ୍ଟାଣ୍ଡ ଆଡ଼େ ବର୍ଷା ହଉଥିବା, ବାକି ଆମର୍ ପଡ଼ାରେ ନି ହୁଏ। ଜଷ୍ଟ ହେନ୍ତା 1 କିଲୋମିଟର ଡିଷ୍ଟାନ୍ସରେ ବି ହେନ୍ତା ହେସି। ତ ଆପଣମାନେ ତ ବହୁତ ଦୁରିଆ ଦୁରିଆ ଥିବେ, ସେଥିଲାଗି ପଚରେଇଦେଲି। ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ହେଇଗଲାନ ଆମର୍ ଦାଏଲ୍ ପରଝା ବି ସରିଗଲାନ। ଦେଖୁନ୍, ପୁରା କେତେ ସୁନ୍ଦର ଦିଶୁଛେ। ଆଉ ଏଇଟା କଞ୍ଚା ମୁଗ୍ ଡାଲି, ତ ଦୁକାନେ ଯେନ୍ଲେ ମିଲ୍ସି କେଁ, ହେନ୍ତାଟା ଜଷ୍ଟ ଟିକେ ନ ଭଜା ହେଇଛେ। ଆଉ ପୁରା ମସ୍ତ ଲାଗ୍ସି ଏଇଟା ଏକା। ଏନ୍ତା ମିର୍ସିଙ୍ଗା ପତ୍ର ପଡ଼ିଯିବେ ବେଲେ ନି ବେଶୀ ଟେଷ୍ଟ ଆଏସି। ଆଉ ଭାତ ବି ହେଇଗଲାନ। ଆଉ ଏଇଟା ଖଡ଼ା ଶାଗ୍ ଆମର୍ ବାଡ଼ିରଟା, ଆଉ ଏଇଟା ମୂଲା ଶାଗ୍, ମୂଲାରୁ ଯେନ୍ ବାହାରିଥିଲା ସେଟା। ଆଉ ଏଇଟା ଦେଖୁନ୍, ଫାଇନାଲ୍ ଲୁକ୍ ଆମର୍ ମୂଲା ବାଇଗଣ ତରକାରୀର। ଦେଖିଲେ କେନ୍ତା ମସ୍ତ ଦିଶୁଛେ ନା? ଆଉ ଏତ୍କି ଥିଲା ଆଜିର ଆମର୍ ରନ୍ଧା ବଢ଼ା। ଆଉ ଆଜି ତ ମଣ୍ଡେ, ଅଇଁସା ଉଇଁସି କିଛି ନା ହୁଏ। ତ ଆପଣମାନକେ କେନ୍ତା ଲାଗଲା ଆଜି ରନ୍ଧା ବଢ଼ା ଯେ କମେଣ୍ଟ କରବେ, ଆଉ ଭିଡ଼ିଓଟା କେନ୍ତା ଲାଗଲା ଯେ କହବେ। ଆଉ ଯଦି ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରବେ, ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ବି ଟିକେ ସେୟାର କରବେ। ତ ମୁଇଁ ରହମି, ଫେର୍ ଭେଟ ପଡ଼ମା ଆଉ ଗୋଟେ ନୂଆ ବ୍ଲଗ୍ କି ରେସିପି ନେଇକି ମୁଇଁ ଆପଣମାନଙ୍କ ପାଖକେ ଆସ୍ମି। ତ ହେତେବେଲେ ଲାଗି ମୁଇଁ ରହୁଛେ ସେ। Bye bye, take care, thanks.
काम हुआ। यहाँ पे कंपनी आपको दो यूनिट देती है, लेफ्ट यूनिट और राइट यूनिट। यूनिट 1, यूनिट 2 भी आप कह सकते हैं। इन यूनिट पे हमें काम करना होता है टीम के साथ। बी भी अपने दो लोगों को ज्वाइन कराएगा, सी भी अपने दो लोगों को ज्वाइन कराएगा और डी भी अपने दो लोगों।